ତ ଏଇ ସୂତାରେ ବି ଆପଣ ଷ୍ଟଣ୍ଟ ମାରିପାରିବେ।
ଲୋକମାନଙ୍କ ପାଇଁ ତ ସୂତା, ଏଇଟା ଆମ ପାଇଁ ହେଉଛି ଥ୍ରଟଲ ଲକ୍।
ଜାଣିପାରିଲେ ତା ୟୁଜ୍ କେମିତି? ଜିରୋ ସର୍କଲ। ଏବେ ଭାଇ ଯେମିତି କହିଥିଲେ ଗୋଟେ ହ୍ୟୁମାନ୍ କମ୍ପାସ ଦେଖେଇବେ, ତ ଚାଲ ଦେଖିବା ସେଇଟା କ'ଣ।
ଫାଷ୍ଟ ଚଲାଉଥିଲେ ବାପା, ବାପାଙ୍କ ସହିତ ଜବରଦସ୍ତି କରି ଗାଡ଼ି ନେଇଯାଇଥିଲି।
ତ ଗାଇସ୍, ଦେଖିପାରୁଥିବେ ଏଇ ଗାଡ଼ି ହେଉଛି ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି। ତ ସେଇ ଗାଡ଼ିକୁ ଭାଇ ଆମର ମୋଡ଼ିଫାଏ କରିଛନ୍ତି। ଦେଖନ୍ତୁ, ଫ୍ରଣ୍ଟ ପଟୁ କିଛି ନାହିଁ।
ୟା ନା ବିୟୁଟି ବା।
ବିୟୁଟି।
ୟା ନା ବିୟୁଟି।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପ୍ରିୟ ଡେଡଲି ସେଟା ସ୍ୱାଗତ କରୁଛି ମୋର ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ବହୁତ ଦିନ ପରେ ଆଜି ବ୍ଲଗ୍ ପୁଣି ଅପଲୋଡ଼ ହେବ। ତ ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ଷ୍ଟଣ୍ଟ ରାଇଡ଼ିଂ ଷ୍ଟାର୍ଟ କରିଥିଲି, ଆମର ଡେ ୱାନ୍ର ବ୍ଲଗ୍ ଅପଲୋଡ଼ କରିଥିଲି, ତାପରେ ଆମର ବ୍ଲଗ୍ ଅପଲୋଡ଼ କରିନି। ତ ଆଜି ଆସିକି ହେଇଗଲାଣି 10-15 ଦିନ, ମାନେ ଡେ ୱାନ୍ ଗୋଟେ ଫାଷ୍ଟ ଅପଲୋଡ଼ କରିଥିଲି, ତା ପରଠୁ ଅପଲୋଡ଼ କରିନି। ତ ଏଇଟା ପୁରା ଲେଟ୍ ହେଇଗଲା। ତ ଭାଇ, ଆକ୍ଚୁଆଲି ଲେଟ୍ ହେବା ରିଜନ୍ ଏଇଆ କି ମୋର ଏଇନା +3 ସେମିଷ୍ଟାର ଚାଲିଥିଲା ଏକ୍ଜାମ୍, ତ ଫାଇନାଲ୍ ଇୟର୍, ତ ଏକ୍ଜାମ୍ ସରିଲା, ସିକ୍ସ ସେମିଷ୍ଟାର ଏକ୍ଜାମ୍ ଥିଲା, ତ ପୁରା ଏଇନା ସରିଗଲା। ତ ତୁମ ଭାଇର ଏଇନା +3 ସରିଗଲା, ତୁମ ଭାଇ ଏଇନା ଗ୍ରାଜୁଏଟ୍ ହେଇଗଲା, ବଡ଼ ଲୋକ ହେଇଗଲା। ତ ସେଇଥିପାଇଁ ଭାଇ ବହୁତ ଲେଟ୍ ହେଲା। ତ ସେଥିପାଇଁ ଆମର ଟିକେ ପ୍ରାକ୍ଟିସ୍ ବି ବନ୍ଦ ଥିଲା ଆଉ ଭିଡ଼ିଓ ବି ବଗେରା ସବୁ କିଛି ବନ୍ଦ ଥିଲା। ଇନଷ୍ଟାଗ୍ରାମରେ ଦେଖିଥିବେ ଭିଡ଼ିଓ ବହୁତ କମ୍ ପଡ଼ିଥିଲା, ୟୁଟ୍ୟୁବରେ ତ ଭିଡ଼ିଓ ବହୁତ କମ୍ ପଡ଼ିଥିଲା। ତ ଏଥର କିନ୍ତୁ ଭାଇ ଭିଡ଼ିଓ ବହୁତ ଜଲ୍ଦି ଏଥର ପୁରା ରେଗୁଲାର ଆସିବ ଆଉ ଏଥର ପୁରା ଦମଦାର ଦମଦାର ପୁରା ଭିଡ଼ିଓ ବନେଇବାକୁ ଟ୍ରାଏ କରିବା। କାହିଁକିନା ଭାଇ ଏବେ କିଛି ଆଉ କାମ ନାହିଁ, ଏବେ +3 ସରିଗଲା, ତ ଏବେ 4-5 ମାସ ପୁରା ଫ୍ରି ଅଛି। ସେଥିପାଇଁ ପୁରା ଦମଦାର ଦମଦାର ଏଥର ଭିଡ଼ିଓ ଆଣିବା ଟ୍ରାଏ କରିବା। ତ ଦେଖିପାରୁଥିବେ ଏଇନା ମୁଁ ଆସିକି ଅଛି ଗ୍ରାଉଣ୍ଡରେ। ତ ମିହିର ଭାଇ ଆସନ୍ତୁ, ମିହିର ଭାଇ ଆସିଲା ପରେ ଷ୍ଟାର୍ଟ କରିବା। ତ ଡେ ୱାନ୍ ଆପଣମାନେ ଦେଖିଥିଲେ, ମୁଁ ଜଷ୍ଟ ମାଟିରୁ ମାନେ ରାସ୍ତାରୁ ଜଷ୍ଟ ଖାଲି ଚାଖେଣ୍ଡେ ଉଠିବାକୁ ଟ୍ରାଏ କରିଥିଲି, ମାନେ ଜଷ୍ଟ ଖାଲି ପପ୍ କରିବା ଟ୍ରାଏ କରିଥିଲି। ତ ତାପରେ ଗଲା ପରେ ମୁଁ ଘରେ ବି ପ୍ରାକ୍ଟିସ୍ କରିଥିଲି, ତ ଟିକେ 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 ହାଇଟ୍ ଆଣିବାକୁ ଟ୍ରାଏ ବି କରିଥିଲି। ତ ଦେଖିବା ଆଜି ମିହିର ଭାଇ ଆସନ୍ତୁ କ'ଣ କହୁଛନ୍ତି। ଆଉ ଇଏ ରହିଲା ଆମର ବ୍ଲାକ୍ ପରି, ଯେମିତିକି ଆପଣମାନଙ୍କ ସମସ୍ତଙ୍କ ଡିମାଣ୍ଡରେ କି ଭାଇ ଗାଡ଼ିର ନାଁ ବ୍ଲାକ୍ ପରି, ବ୍ଲାକ୍ ପରି, ତ ବହୁତ ପିଲା କମେଣ୍ଟ କରିଥିଲେ, ତ ଏତେ ଗାଡ଼ି ନାଁ ଦେଇଦେଲେ ଆମର ବ୍ଲାକ୍ ପରି। ଆଉ ଇଏ ଦେଖନ୍ତୁ ଗାଇସ୍, ଆମେ ଏଇନା କାଟି ଦେଇଛୁ କ୍ଲଚ୍, ଯେମିତିକି ଆମର ମିହିର ଭାଇ କହିଥିଲେ କି କ୍ଲଚ୍ କାଟିବା ପାଇଁ। ତ ଦେଖନ୍ତୁ, ଏଇଟା କାଟି ଦେଇଛୁ। ଏଇଟା ଏମିତି ଟୁ ଫିଙ୍ଗର ଧରା ହେବ। ଆକ୍ଚୁଆଲି ଏଇଟା ୱାନ୍ ଫିଙ୍ଗର ଏମିତି ଧରା ହେବ, କିନ୍ତୁ ଏବେ ମୁଁ ଏଇଟା ଟୁ ଫିଙ୍ଗରରେ ଧରୁଛି। ଟୁ ଫିଙ୍ଗର ଧରିକି ଏଇଟା ଏମିତି କରାହେବ, କ୍ଲଚ୍ କରାହେବ। ଆଉ ଏଇଟା କାଟିବା ରିଜନ୍ ଏଇଆ କି ଆପଣ ଯେତେବେଳେ ବି ହୁଇଲି ମାରିବେ, ତ ଆପଣଙ୍କର ଏଇ ଯେଉଁ ଗ୍ରିପ୍ ଉପରେ ତ ଆପଣଙ୍କର କଣ୍ଟ୍ରୋଲ ରହିବା ଦରକାର। ଯଦି ଆପଣ ଫୋର୍ ଫିଙ୍ଗର ଏମିତି ମାରୁଛନ୍ତି, ମାନେ କ୍ଲଚ୍ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କର ଏଥିରେ ଏତେ କଣ୍ଟ୍ରୋଲ ରହିବନି, ତ ଏଥିରେ କିଛି ଗ୍ରିପ୍ ଆସିବନି। ସେଥିରେ ଟୁ ଫିଙ୍ଗର ଏପଟୁ କ୍ଲଚ୍ରେ ଧରିବେ ଆଉ ଟୁ ଫିଙ୍ଗରଟା ଏଇଠି ପୁରା ଦେଖନ୍ତୁ ପୁରା ଷ୍ଟ୍ରଙ୍ଗରେ ଧରିବେ। ତ ଯେତେବେଳେ ଆପଣ ହୁଇଲି ପପ୍ ଅପ୍ କରି ଟେକିବେ, ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ହ୍ୟାଣ୍ଡେଲଟାକୁ ଆପଣ ସିଧାରେ ଆରାମସେ ରଖିପାରିବେ। ତ ଚାଲ ଭାଇ ଦେଖିବା, ଏଇନା ମିହିର ଭାଇ ଆସିବା ଯାଏଁ ଆମେ ୱେଟ୍ କରିବା। ଆଉ ମିହିର ଭାଇ ଯେମିତିକି କହିଥିଲେ କି ଗ୍ରାଉଣ୍ଡ ଗଲା ପରେ ଆଗତୁରିଆ ତୁ ଏକ୍ସରସାଇଜ୍ ଟିକେ କରିଦେବୁ, ତ ଏଇନା ଟିକେ ଆମେ ଏକ୍ସରସାଇଜ୍ କରିଦେବା, କରିଦେଇକି ଟିକେ ରନିଂ ଫନିଂ କରିଦେବା, କରିଦେଇକି ଭାଇଙ୍କୁ ୱେଟ୍ କରିବା, ଭାଇ କେତେବେଳେ ଆସୁଛନ୍ତି ଦେଖିବା। ଆଉ ଇଏ ଦେଖନ୍ତୁ ଆମର ଜିତୁ ଭାଇ। ଭାଇ ସକାଳୁ ସକାଳୁ ଉଠିକି ତାକୁ ବି ଉଠେଇ ଧରି ପଳେଇ ଆଇଛି। ଜିତୁ ଭାଇ, କ'ଣ କହିବେ? ନିଦ ଛାଡ଼ିନି? ହଁ।
ତ
अबे जल्दी बोल, कल सुबह पनवेल निकलना है।
କଷ୍ଟ ତ କରିବାକୁ ପଡ଼ିବ ନା, ଉଠିକି ଆସିବାକୁ ପଡ଼ିବ। ଭାଇ ସକାଳୁ ସକାଳୁ ଉଠିକି, ଯେମିତିକି ମୋର ଏଇନା ଏକ୍ଜାମ୍ ଥିଲା, ସେଇଥିପାଇଁ ତ ଭାଇ ମୁଁ ମାନେ ଆସିପାରୁନଥିଲି। ତ ଉଠିଲେ ମାନେ ପଢ଼ାପଢ଼ି ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ୁଥିଲା, ତ ବାହାରକୁ କୁଆଡ଼େ ଯାଇପାରୁନଥିଲି। ଏକ୍ଜାମ୍ ସରିଗଲା, ଏବେ ମୁଁ ଶୋଇବିନି କି ଏମାନଙ୍କୁ ଶୋଇଦେବିନି।
बड़ा हरामी हो बेटा।
ମାନେ ଯେମିତି ଜାଣିଛନ୍ତି ଆପଣମାନେ, ମୁଁ ଗଲେ ମାନେ ପାଣ୍ଡା ଭାଇ ନହେଲେ ଜିତୁ ଭାଇ କାହା ଗୋଟେ ନେବାର ଅଛି, ତ କାହାକୁ ନାଇଁ କାହାକୁ ଡେଲି ଆମେ ପୁରା ହଇରାଣ କରିକି ଆଣିବା। ତ ଯାହା ହଉ, ଭାଇମାନେ ଉଠିକି ଆଉଛୁ, ସେଇଟା ବହୁତ ବଡ଼ କଥା।
କିଛି ନାହିଁ।
ହାଁ?
ଆମେ ବି କିଛି ନଲେଜ ନଉଛୁ ନା ଏଠୁ।
ଆଚ୍ଛା, ହଁ, ଆଉ ଗୋଟେ କଥା ବି, ମାନେ ମୁଁ ଶିଖିଲା ପରେ ତାପରେ ଆମର ଆଶିଷ ଭାଇ, ପାଣ୍ଡା ଭାଇ, ଜିତୁ ଭାଇ ଏମାନେ ବି ଟିକେ ହୁଲି ମାରିବା ସବୁ ଶିଖିବେ। ତ ଭାଇ ଆମର ହୁଲି ମାରିବେ କେଉଁ ଗାଡ଼ି ଜାଣିଛନ୍ତି? ଏଇ ଗାଡ଼ି ଦେଇ। ଏଇ ଗାଡ଼ି ଆମର ରଖା ହବ ଖାଲି ଷ୍ଟଣ୍ଟ ପାଇଁ। ତ ଏଇ ଗାଡ଼ିକୁ ଭାଇ ବହୁତ ଜଲ୍ଦି ପୁରା ଆସ୍ତେ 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 ପୁରା ଫୁଲି ମୋଡ଼ିଫାଇ ହେଇଯିବ, ପୁରା ଷ୍ଟଣ୍ଟ ରାଇଡ଼ିଂ ଯେମିତି କରାହୁଏ ସେଇ ଗାଡ଼ି ଡିଟୋ ସେଇଭଳିଆ ପୁରା ମୋଡ଼ିଫାଇ ହେଇଯିବ। ଏବେ ତ ଭାଇ ବେଶୀ କିଛି ହେଇନି, ଏବେ ଜଷ୍ଟ ଖାଲି ନର୍ମାଲ୍ ଷ୍ଟାର୍ଟିଂ ହେଉଛି। ତ ଆସ୍ତେ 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 ଯେତେବେଳେ ଆମେ ଉପର ଲେଭେଲ୍ ଟିକେ ଉଠି ଉଠି ଯିବୁ, ସେଇ ହିସାବରେ ଗାଡ଼ି ବି ପୁଣି ଆମର ଲେଭେଲ୍ ଅପ୍ ହେଇକି ଯିବ। ତ ଚାଲ ଯିବା, ଏଇନା ଫାଷ୍ଟ ଆମେ ଏକ୍ସରସାଇଜ୍ କରିବା, ତାପରେ ମିହିର ଭାଇ ଆସିଲା ଯାଏଁ ୱେଟ୍ କରିବା।
ଗାଇସ୍, ତ ଏଇନା ମିହିର ଆସି ପହଞ୍ଚିଗଲେଣି। ତ ଚାଲ ଯିବା, ଏଇନା ମିହିର ସହିତ ଦେଖା କରିବା। ଆଉ ଭାଇ, ଯେମିତିକି ଆପଣମାନେ ପୂର୍ବ ବ୍ଲଗ ଦେଖିଥିଲେ କି ଭାଇଙ୍କର ଯେଉଁ ଷ୍ଟଣ୍ଟ ବାଇକ୍ ଯେଉଁଟା, ସେଇଟା ଆଣିବେ ବୋଲି କହିଥିଲେ, ତ ଏଇ ବ୍ଲଗରେ ତାଙ୍କର ବାଇକ୍ ବି ଆସିଯାଇଛି। ତ ଦେଖନ୍ତୁ ତାଙ୍କ ବାଇକ୍, ଇଏ ରହିଲା ତାଙ୍କର ବାଇକ୍, ଯେଉଁଥିରେ ଭାଇ ଆମର 10 ବର୍ଷ ପୂର୍ବରୁ ଷ୍ଟଣ୍ଟ ମାରୁଥିଲେ।
ମାରୁଛି ବି ଆଜି।
ଏବେ ବି ମାରୁଛନ୍ତି। ତ ତାଙ୍କର ଆଗରୁ ଯେମିତିକି ଆପଣ ଜାଣିଥିଲେ ଷ୍ଟୋରି କି ତାଙ୍କର ମାନେ ଗ୍ରୁପ୍ ଗୋଟେ ଥିଲା, ଆଉ ସେ ଗ୍ରୁପ୍ରେ ସମସ୍ତେ ବାଇକ୍ ଏଇଭଳିଆ ସବୁ ମୋଡ଼ିଫାଇ କରିକି ମାରୁଥିଲେ। ତ ଭାଇଙ୍କର ଏଇଟା ହେଉଛି ଷ୍ଟଣ୍ଟ ବାଇକ୍। ତ ଭାଇ ଆଜି ବାଇକ୍ ଆଣିଛନ୍ତି। ଭାଇ, କିଛି କୁହନ୍ତୁ ବାଇକ୍ ବିଷୟରେ।
ଏଇଟା ଆକ୍ଚୁଆଲି ସ୍ପ୍ଲେଣ୍ଡର। ତ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମୁଁ ଭାବିଥିଲି ଗୋଟେ ଲୋୟର ସିସି ବାଇକ୍ରୁ ଆରମ୍ଭ କରିବି। ସେଇଥିପାଇଁ ହିଁ ମୁଁ ଲୋୟର ସିସି ବାଇକ୍ରୁ କରି କରିକି ଆଜି ବି ଲୋୟର ସିସି ବାଇକ୍ରେ ଅଛି। ବାକି ପ୍ରଫେସନାଲିଜିମ୍ ହେଲା ପରେ ଆମେ ଅଲଗା ଅଲଗା ବାଇକ୍ରେ ଶୋଜ୍ କରୁ, ଯେମିତିକି ସେ ଆମର ପଲସରର ହଉ, ଆମର ହିରୋର ଏକ୍ସଟ୍ରିମ୍ର ଶୋ ହଉ, ବାକି ଅଲଗା ଅଲଗା ଟିଭିଏସ୍ର ହଉ, ବ୍ରାଣ୍ଡ ଅଲଗା ବ୍ରାଣ୍ଡ ଯେଉଁଠି ମିଳିଲା, ନହେଲେ ଅଲଗା କିଛି ଗାଡ଼ିରେ ବି କରିବା କିଛି କଷ୍ଟ ନୁହଁ। ତ ଫାଷ୍ଟ ଟେକ୍ନିକ୍ ମ୍ୟାଟର୍ କରେ। ତ ଟେକ୍ନିକ୍ ଶିଖିଲା ପରେ ଆପଣ କେଉଁଥିରେ ବି କରିପାରିବେ।
ଗାଡ଼ି ମ୍ୟାଟର କରେ ନା?
ଯେତେ ପ୍ରାକ୍ଟିସ୍ କରିବେ ସେତେ ଆଗକୁ ବଢ଼ିପାରିବେ, କିଛି ଅସୁବିଧା ନାହିଁ। ତ ମୋର ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଗୋଟେ ଓଡ଼ିଶାରେ ଗୋଟେ ଲୋୟର ସିସି ବାଇକ୍ରୁ ଆରମ୍ଭ କରିବି ଆଉ ଲୋୟର ସିସି ବାଇକ୍ରେ ହିଁ ଯେତେ ସ୍କିଲ୍ ଡେଭଲପ୍ ହେଇପାରିବ ଡେଭଲପ୍ କରିବି। ତ ହଁ, ବାକି ସବୁ କିଛି ହେଇପାରିଲା ଏ ଗାଡ଼ିରେ, କିଛି ଅସୁବିଧା ନାହିଁ ଏ ଗାଡ଼ିରେ କରିବା ପାଇଁ। ଯେଉଁମାନେ ବି ଚାହିଁବେ, ସ୍ପ୍ଲେଣ୍ଡର, ଡିଲକ୍ସ ଆଉ ଯେତିକ 100 ସିସି ଗାଡ଼ି ରହିଲା, ସବୁଥିରେ କରିପାରିବେ। ବାକି ସବୁ ଟିକେ ମୋଡ଼ିଫିକେସନ୍ ଦରକାର ପଡ଼ିବ, ଯେଉଁଟାକି ନିହାତି ଦରକାର। ଯଦି ମୋଡ଼ିଫିକେସନ୍ ନ କରିବେ ବହୁତ କଷ୍ଟ ହେବ ଆଉ ପ୍ରୋବ୍ଲେମ୍ ହେବ, ଲେଟ୍ ହେବ ଆଉ ଏତେ ଇଜିଲି ଟ୍ରିକ୍ ଗେନ୍ ହେବନି।
ଲେଟ୍ରେ ସବୁ ଶିଖିବେ ନା,
ତ ମୋଡ଼ିଫିକେସନ୍ ନିହାତି ଦରକାର। ଯେହେତୁ ଆମେ ପ୍ରଫେସନାଲିଜିମକୁ ଯଦି ଯିବା, ତ ମୋଡ଼ିଫିକେସନ୍ ନ କଲେ ଷ୍ଟଣ୍ଟ ରାଇଡ଼ିଂ ସେମିତି ଏତେ ଖାସ୍ ହେଇପାରିବନି।
ହେଇପାରିବ ନା?
ବାକି ଷ୍ଟକ୍ରେ ଯାହା ଆପଣ ଛୋଟ ମୋଟ ଯାହା କରିବା କଥା କରିବେ, କିନ୍ତୁ ୱାନ୍ସ ଆମେ ପ୍ରଫେସନାଲ୍ ଆଡ଼କୁ ଯଦି ଆମେ ଟ୍ରାଏ କରିବା କି ପ୍ରଫେସନାଲକୁ ଯିବା ଆମେ ଏଇ ସବୁ ଜିନିଷକୁ ନେଇକି, ତ ନିହାତି ଭାବରେ ଆମକୁ ଗୋଟେ ମୋଡ଼ିଫିକେସନ୍ ଦରକାର ଆଉ ଗୋଟେ ପ୍ରପର୍ ୱେରେ ଯିବା ଦରକାର। ତ ସେଇଥିପାଇଁ ହିଁ ଏବେ ଯାଇ ବି ଅଛି। ବାକି ମୋର ଅଲଗା ଅଲଗା ଗାଡ଼ି ତ ଅଛି। ବାକି ଇଏଟା ମୋର ଡାର୍ଲିଂଟା ଆଉ।
ତ ଗାଇସ୍, ଦେଖିପାରୁଥିବେ, ଏଇ ଗାଡ଼ି ହେଉଛି ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି। ତ ସେଇ ଗାଡ଼ିକୁ ଭାଇ ଆମର ମୋଡ଼ିଫାଇ କରିଛନ୍ତି। ଦେଖନ୍ତୁ, ଫ୍ରଣ୍ଟ ପଟ କିଛି ନାହିଁ, ଯେମିତିକି ବିୟୁଟି।
ୟା ନା ବିୟୁଟି ବା। ୟା ନା ବିୟୁଟି।
ବିୟୁଟି। ତ ବାଇକ୍ର ନାଁ ହେଉଛି ବିୟୁଟି।
ଇଏ ବିୟୁଟି ସବୁବେଳେ
ତ ଦେଖିଦିଅନ୍ତୁ, ଏଇ ବାଇକ୍ ଆମର ଏବେ ରେଗୁଲାର ବ୍ଲଗ୍ରେ ବି ଆସିବ ଭାଇଙ୍କର। ଆଉ ଦେଖନ୍ତୁ ଗାଡ଼ି କ'ଣ କ'ଣ ସବୁ ମୋଡ଼ିଫାଇ। ଦେଖନ୍ତୁ, ଫ୍ରଣ୍ଟ ପଟ ତ ଭାଇ ଆମର କିଛି ନାହିଁ, ପୁରା ପୋଛା ହେଇଯାଇଛି। ଲାଇଟ୍ କାଇଁ?
ଖୋଲା ହେଇଯାଇଛି। There is no light. ଏଟା ରୋଡ ଲିଗାଲ ପାଇଁ ନୁହଁ, ଏଟା only for stunt purpose only. ଆମେ ଆକୁ ରୋଡରେ କେବେ ବି ଚଲାଉନାହୁଁ। ଯେବେ ବି ଆସୁଛି ଏ ଗାଡ଼ି ଗ୍ରାଉଣ୍ଡକୁ ହିଁ ଆସୁଛି, ଗ୍ରାଉଣ୍ଡରୁ ଘରକୁ ଯାଉଛି ଆଉ ଗ୍ୟାରେଜ ଯାଉଛି ଆଉ ଗାଡ଼ି ସର୍ଭିସିଂ ହେବା ପାଇଁ ଯାଉଛି ଆଉ ପେଟ୍ରୋଲ ପମ୍ପ ଯାଉଛି, ଏତିକି ବାଟ ଯାଉଛି। ଆଉ ଗାଡ଼ି ରୋଡରେ ଚାଲିବା ପାଇଁ କିଛି ସେମିତି ଜିନିଷ ନାହିଁ।
ଆଉ କୁଆଡ଼େ ଯାଉନି।
ଯେମିତିକି ଦେଖିପାରୁଥିବେ, ଇଣ୍ଡିକେଟର ଆଗରେ ଅଛି, ପଛରେ ନାହିଁ। ଆମର ଆଗ ପୁରା ନେକେଡ୍, ଏକ୍ଜଷ୍ଟ ଲାଗିଛି। ତ ଏତିକି ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଯଦି ପ୍ରଫେସନାଲ କରିବାକୁ ଚାହୁଁଛନ୍ତି ଏସବୁ ଜିନିଷକୁ, ନିହାତି ଗୋଟେ ସେଇ ଟାଇପ୍ର ଗାଡ଼ି ରଖନ୍ତୁ ଯେଉଁଟାକି ଆମ ରୋଡ଼ରେ ଚଲେଇବା ନାହିଁ। ତାକୁ ଆମେ ଓନ୍ଲି ଷ୍ଟଣ୍ଟ ଟ୍ରାକ୍ରେ, ପ୍ରାକ୍ଟିସ୍ରେ ଆଉ ଯଦି ଶୋଜ୍ କେଉଁଠି ହୁଏ ଶୋଜ୍ରେ ୟୁଜ୍ ହେବ ସେ ଗାଡ଼ି। ଅଦରୱାଇଜ୍ ଏ ଗାଡ଼ି ରୋଡ଼ ନ ଚଲାଇବା ଭଲ, କାହିଁକିନା ସବୁ ଜିନିଷ ଚେଞ୍ଜ ଚାଞ୍ଜ ହେଇଛି। ୟାର ହେଡ଼ଲାଇଟ୍ ନାହିଁ, ଲାଇଟ୍ ନାହିଁ, ଆମର ଇଣ୍ଡିକେଟର ନାହିଁ, ପଛ ବ୍ୟାକ୍ ଲାଇଟ୍ ନାହିଁ। ତ ଏସବୁ ଜିନିଷ ଦରକାର ପଡ଼େ ଏସବୁ ଜିନିଷ ପାଇଁ।
ଦେଖନ୍ତୁ ପଛପଟୁ ବ୍ୟାକ୍ ଲାଇଟ୍ ବି ନାହିଁ।
ବାକି ନମ୍ବର ଫମ୍ବର ସବୁ ଠିକ୍ ଅଛି, ଗାଡ଼ି ଓନରସିପ୍ ଠିକ୍ ଅଛି, ସବୁ ମୋ ନାଁରେ ଅଛି। ମାନେ
ଏଇଟା କ'ଣ ଭାଇ? ଏଇଟା କ'ଣ ବି ଲଗାଇଛି?
ଏଇଟାକୁ କୁହନ୍ତି ଫୁଟପେକ୍ କୁହନ୍ତି, ୟାକୁ ରାଲ୍ଫ ଲୁଇ ବି କୁହନ୍ତି ଷ୍ଟଣ୍ଟ ରାଇଡ଼ିଂ ଭାଷାରେ। ଏ ଜିନିଷ ଆମର ଫୁଟପେକ୍ ହ୍ୱିଲି ପାଇଁ ଆଉ ଫ୍ରି ଷ୍ଟାଇଲିଂ ପାଇଁ, ମାନେ ଯଦି ଆମେ ଡେଭଲପ୍ କରିବା ଆଗକୁ ତ ଏସବୁ ଜିନିଷ ଡେଡଲିଷ୍ଟ ଦେଖେଇବ ଆଗକୁ ମେ ବି। ଏସବୁ ଜିନିଷର ଏଇଟା ହାୟର ଜିନିଷ ପାଇଁ ୟୁଜ୍ ହୁଏ, ମାନେ ବେସିକ୍ରୁ ଟିକେ ହାୟର ଲେବୁଲ୍ରେ ଏସବୁ ଜିନିଷ ୟୁଜ୍ ଆସେ ଆଗକୁ। ଯଦି ଆଗକୁ ବଢ଼ିବା ତ ଏସବୁ ଜିନିଷ ଉପରେ କଥା ହେବା ମାନେ।
ବଢ଼ିବା ତ ସିଓର। ଆଉ ତ ଦେଖିପାରୁଥିବେ।
ତ ନର୍ମାଲ ମଡ଼ିଫିକେସନ୍ ହେଉଛି ସିଟ୍ଟା ଟିକେ ହାଇଟ୍ କରିବାକୁ ପଡ଼ିବ, ଯଦି ବେସିକ୍ ହ୍ୱିଲି ପାଇଁ ପଛକୁ ଖସିବନି ବୋଲି ସିଟ୍ ଟିକେ ହାଇଟ୍ କରିବାକୁ ପଡ଼ିବ।
ଟାଙ୍କି ଚେପା ହେଇଯାଇଛି।
ବାକି ଟାଙ୍କି ଡେଣ୍ଟ କରାହେଇଛି, ଏଟା ପଇସା ଖର୍ଚ୍ଚ ହେଇଛି, ପୁରା ପ୍ରପର ପଇସା ଖର୍ଚ୍ଚ କରାହେଇଛି। ଏଟା ଚେପା ହେଇନି, ଏକ କଟା ହେଇକି ପକା ହେଇଛି ପୁରା। ଏଟା ଆହୁରି ଟିକେ ଡିପ୍ ହେଇଥାନ୍ତା, କିନ୍ତୁ କରାହେଇନି।
ଓହୋ,
ହଁ, ଯେତିକି ମୁଁ ଯୋଉ ଯାଏ ଯାଇଛି ତ ମୋତେ ଏତିକିରେ ଠିକ୍। ବାକି ଯଦି ଆଉ ଟିକେ ଉପର ଲେବୁଲକୁ ଗ୍ରୋ କରିଥାନ୍ତି, ଆକୁ ଟିକେ ଡିପ୍ କରିବାକୁ ପଡ଼ିଥାନ୍ତା ଆଉ ଫ୍ରି ଷ୍ଟାଇଲିଂ କରିବାକୁ ଇଜି ହେଇଥାନ୍ତା। ତ ମୋ ଲେବୁଲ ଯାଏ ଏବେ ବି ଠିକ୍ ଅଛି।
ଆଚ୍ଛା। ତ ଗାଇସ୍, ଦେଖିପାରିଲେ ଭାଇଙ୍କର ବାଇକ୍। ତ ଯେମିତିକି ଆପଣ ବ୍ଲଗରେ କହିଥିଲେ କି ନେକ୍ସଟ ବ୍ଲଗରେ ଭାଇଙ୍କର ବାଇକ୍ ଆଣିବା। ତ ଭାଇଙ୍କର କ'ଣ ଭାଇ ନାଁଟା କ'ଣ?
ବିୟୁଟି ଆନା ବା।
ବିୟୁଟି। ତ ବାଇକ୍ ନାଁ ହେଉଛି ବିୟୁଟି। ଆଉ ଇଏ ରହିଲା ଆମର ବ୍ଲାକ୍ ପରି।
ଦେଖା ସୁନ୍ଦର କିନ୍ତୁ ସବୁ ରେଡ଼ି ଦେଖାଯିବ, ସେଇଟା କ'ଣ ଅଛି, ଆମ ମନ ସଫା ହେବା ଦରକାର।
ହଁ
ୟା ମନ ସଫା ଆଉ ମୋ ମନ ବି ସଫା, ସେଇଥିପାଇଁ ଇଏ ବିୟୁଟି।
ହଁ, ଆଜି ଆସିଲାଣି କେତେ କେତେ ବର୍ଷ ହେଲାଣି?
ଇଏ ଫାଷ୍ଟ ଚଲାଉଥିଲେ ବାପା,
यही नहीं, अभी और सुनिए।
ବାପାଙ୍କ ସହିତ ଜବରଦସ୍ତି କରି ଗାଡ଼ି ନେଇଯାଇଥିଲି।
ଚାଲ ଭାଇ, ତ ଦେଖିଲେ ଭାଇଙ୍କର ବାଇକ୍, ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ କହିଥିଲି କି ଭାଇଙ୍କର ବାଇକ୍ ଦେଖିବା। ତ ଚାଲ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଆମର ପ୍ରାକ୍ଟିସ୍ ଷ୍ଟାର୍ଟ କରିବା। ଦେଖିବା ଆଜି କ'ଣ ଶିଖିବା, କ'ଣ ନାହିଁ। ତ ଭାଇ, ଆଜି କ'ଣ ମାରିବା ପୁଣି?
ଆଜି ଆମେ ଶିଖିବା ଜିରୋ ସର୍କଲ୍ ଶିଖିବା। ଜିରୋ ସର୍କଲ୍ କେମିତି କ'ଣ ହୁଏ, ଜିରୋ ସର୍କଲ୍ କାହାକୁ କୁହନ୍ତି ଫାଷ୍ଟ ଦେଖିବା। ଆଉ ଯୋଉ ତୁ କହିଲି ଏବେ ହ୍ୟୁମାନ୍ କମ୍ପାସ୍ କଥା, ତ ହ୍ୟୁମାନ୍ କମ୍ପାସ୍ ବି କାହାକୁ କୁହନ୍ତି ମୁଁ ଦେଖେଇଦେବି ଏବେ। ହ୍ୟୁମାନ୍ କମ୍ପାସ୍ କେମିତି କ'ଣ ରହେ। ଆଉ ଷ୍ଟଣ୍ଟର ନାଁ ଜାଣିଲେ ହିଁ ତ ପୁଣି ଆଗକୁ ଷ୍ଟଣ୍ଟ ଫଣ୍ଟ ଶିଖିବୁ। ତ ସେଟା ମେନ୍ ଦରକାର। ଷ୍ଟଣ୍ଟ ନାଁ ହେଉଛି ହୁଇଲି ତ ହୁଇଲି କରିବା, ହୁଇଲି ସହିତ ଆମେ ହ୍ୟୁମାନ୍ କମ୍ପାସ୍ ଆଉ ଜିରୋ ସର୍କଲ୍ ଶିଖିବା ଆଜି। ଶିଖିବାରେ ଦେଖିବା, ଦେଖିଲା ପରେ ଶିଖିବା ଆଉ।
ହଁ, ଆମର ତ ଏଇନା ଖାଲି ହୁଇଲି ଚାଲିବ। ତ କିଛି ନୂଆ ନୂଆ ସବୁ ଦେଖିବା କିଛି ଷ୍ଟଣ୍ଟ, ତ ସେଇଟା ଦେଖିଲେ ବି ପିଲା ଆପଣମାନେ ବି କହିବେ ଯେ ହଁ, ଚାଲିଛି ବୋଲି।
କ'ଣ ଚାଲିଛି ଆଉ।
କ'ଣ ଗୋଟେ ଚାଲିଛି ବୋଲି ଆଉ।
ନହେଲେ କହିବେ କାହିଁ ଭାଇ ବୋର୍ କରୁଛ, ସେଇ ହୁଇଲି ସେତିକି।
କାହିଁ ବୋର୍ କରୁଛ ନା।
बात तो सही है।
ତ ଚାଲ ଭାଇ, ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା ଆଉ ହେଲମେଟ୍ ବଗେରା ପିନ୍ଧିକି ତାପରେ ଦେଖା ହେବା। ଟିକେ ନା କମିବା ନା। ଗାଇସ୍, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ତ ଆପଣମାନେ ଯେନା ଶୁଣିଲେ କି ଜିରୋ ସର୍କଲ୍ ମାରା ହେବ, ଆଉ ଜିରୋ ସର୍କଲ୍ ପାଇଁ ଆମର ଗୋଟେ ବେସିକ୍ ଜିନିଷ ଦରକାର, ସେଇଟା ଦେଖନ୍ତୁ। ତ ଏଇ ସୂତାରେ ବି ଆପଣ ଷ୍ଟଣ୍ଟ ମାରିପାରିବେ।
ଲୋକମାନଙ୍କ ପାଇଁ ତ ସୂତା, ଏଇଟା ଆମ ପାଇଁ ହେଉଛି ଥ୍ରଟଲ୍ ଲକ୍।
ଥ୍ରଟଲ୍ ଲକ୍ ନା?
ଏଇଟା ହଁ, ଥ୍ରଟଲ୍।
ଏଟା କାମ କେମିତି କ'ଣ ଭାଇ?
ଆମେ ଥ୍ରଟଲ୍ ଲକ୍ ୟୁଜ୍ କରୁ ଖାସ କରିକି ଯେଉଁଟା ଆମେ ଥ୍ରଟଲ୍ କେତେ କନଷ୍ଟାଣ୍ଟ ରଖିବାକୁ ଚାହିଁବା, ଆମେ ସେଇଟାକୁ ରଖିପାରିବା ଏହା ସାହାଯ୍ୟରେ। ତ ଏଇଟା ଯେଉଁମାନେ ହାଇଲି ପ୍ରଫେସନାଲ୍ ଷ୍ଟଣ୍ଟ ରାଇଡ଼ିଂରେ ସେମାନେ ଜାଣିଛନ୍ତି ଓଭିୟସଲି, ସମସ୍ତଙ୍କ ବାଇକ୍ରେ ଥାଏ ହ୍ୟାଣ୍ଡେଲରେ ଏଇଟା, ମାନେ ରେଡ଼ି ହେଇକି ଥାଏ ସବୁବେଳେ, ହ୍ୟାଣ୍ଡେଲରେ ବନ୍ଧା ହେଇଥାଏ ଏଇଟା। ତ ଯେଉଁମାନେ ଜାଣିନାହାନ୍ତି ୟା ବିଷୟରେ ସେମାନଙ୍କୁ ଏତିକି କହିବି ଯେ ୟାର ଭୁଲ ୟୁଟିଲାଇଜ୍ କେବେ କରିବେନି। ଏବେ ରାସ୍ତାରେ ଗାଡ଼ିରେ ଥ୍ରଟଲ୍ ଲକ୍ କରିକି ଚଲେଇବେନି, କାହିଁକିନା କଣ୍ଟ୍ରୋଲ ବାହାରକୁ ଗାଡ଼ି ପଡ଼ିଲେ ଆଉ ଗାଡ଼ି ସମ୍ଭାଳି ହେବନି ଆଉ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ତ ଇଏ କେବଳ ଥ୍ରଟଲ୍ ହାଇ ରଖିବା ପାଇଁ କରାଯାଏ ଆଉ ଷ୍ଟଣ୍ଟ ଗ୍ରାଉଣ୍ଡରେ କରାଯାଏ। ଏହାର ସେମିତି ବିଶେଷ ୟୁଜ୍ କରିବେ ନାହିଁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ରୋଡ଼ରେ। ରୋଡ଼ରେ ୟୁଜ୍ କରିବା ଠିକ୍ ନୁହଁ।
ତ ଆପଣମାନେ ଦେଖିବେ ଏଇନା।
କ'ଣ ପ୍ରୋବ୍ଲେମ୍ ହେବ ମୁଁ ଦେଖାଉଛି ୟାକୁ ୟୁଜ୍ କରିକି।
ତ ଦେଖିବା ଏଇନା ଗାଇସ୍, ଆପଣମାନଙ୍କୁ ଥ୍ରଟଲ୍ ଲକ୍ କେମିତି ହୁଏ ଆଉ ସେଇ ମାନେ ସୁଜ୍ର ସୂତାଟା ଦେଖିବା କୋଉଠି ଲାଗୁଛି ଆଉ।
ଏଇଟା ଏମିତି ଲାଗିବ। ଏମିତି ଲାଗିଲା ପରେ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲେ ସାଉଣ୍ଡ ଜଣା ପଡ଼ିବ।
ତ ଦେଖିପାରୁଥିବେ, ଇଏ ରହିଲା ଥ୍ରଟଲ୍ ଲକ୍। ରହିଲା।
ଏତିକି ରହିବ ଆଉ ଆମକୁ ବେଶୀ ଦରକାର ନାହିଁ, ଆମକୁ ଏତିକି ଦରକାର। ବେଶୀ କଲେ ସମ୍ଭାଳି ହେବ, କିନ୍ତୁ ରାସ୍ତାଘାଟରେ ୟାକୁ ୟୁଜ୍ ନ କରିବା ଭଲ। ଆଉ ଦୟାକରି କେଉଁମାନେ ବି ୟାକୁ ୟୁଜ୍ କରିବେନି ବ୍ୟାଡ଼୍ ପର୍ପଜ୍ରେ କି ବ୍ୟାଡ଼୍ ମ୍ୟାନର୍ରେ, କାହିଁକିନା ଏଇଟା ଠିକ୍ ନୁହଁ। ଆପଣମାନେ ୟାକୁ ୟୁଜ୍ କରିବେ ଯଦି ରାସ୍ତାରେ ଯାଉଥିବେ, ସଡନ୍ଲି କିଏ ଆସିବ ଯଦି ଆପଣ କଣ୍ଟ୍ରୋଲ କରିପାରିବେନି, ଗାଡ଼ି ବ୍ରେକ୍ ମାରିଲେ ବି ରହିବନି, କାହିଁକିନା ଏକ୍ସଲେଟର ହାଇଯିବ।
ହେଇଯିବ, ହଁ।
ତ ଓଭିୟସଲି କ୍ରାସ୍ ହେବ, ଆକ୍ସିଡେଣ୍ଟ ହେବ। ତ ନିହାତି ଭାବରେ ୟାକୁ ଷ୍ଟଣ୍ଟ ଗ୍ରାଉଣ୍ଡରେ ୟୁଜ୍ କରାଯାଉ, ଅଦରୱାଇଜ୍ ତାକୁ ଭୁଲରେ ୟୁଜ୍ ନ କରନ୍ତୁ, ଏତିକି କହିବି। ଚାଲ ଦେଖିବା।
ଚାଲ ଏଇନା ଗାଇସ୍, ଦେଖିବା ଆମ ଜିରୋ ସର୍କଲ୍ କେମିତି ମରା ହେଉଛି। ଦେଖିପାରୁଥିବେ ଭାଇ ଆମର ଏଠି ଥ୍ରଟଲ୍ ଲକ୍ କରିଦେଲେ ସେ ସୂତାରେ। ତ ଚାଲ ଭାଇ। ଭାଇ, ସ୍ପ୍ଲେଣ୍ଡର ପ୍ଲସ୍ରେ ଭାଇ ଆମର ଷ୍ଟଣ୍ଟ ଶିଖୁଛନ୍ତି। ତାହେଲେ ଆପଣମାନେ କୁହନ୍ତୁ ଭାଇ, ଗାଡ଼ି ମ୍ୟାଟର୍ କରେନି ଷ୍ଟଣ୍ଟ ଶିଖିବା ପାଇଁ। ସ୍ପ୍ଲେଣ୍ଡର ପ୍ଲସ୍ ଯଦି ଭାଇ ଷ୍ଟାର୍ଟ କରିଦେଲେ ଆପଣମାନେ ବି ଆରାମସେ ଷ୍ଟାର୍ଟ କରିପାରିବେ ଛୋଟ ଗାଡ଼ିରୁ। ତ ଚାଲ ଯିବା ନା ଜିରୋ ସର୍କଲ୍ଟା ଦେଖିବା କେମିତି କ'ଣ। ଜାଣିପାରିଲେ ତା ୟୁଜ୍ କେମିତି?
ଗାଇସ୍, ଦେଖିଲେ ନା ଜିରୋ ସର୍କଲ୍ କେମିତି ମରାଯାଏ ଆଉ ସେ ଥ୍ରଟଲ୍ ଲକ୍ କେମିତି ହୁଏ, ତ ତାର ୟୁଜ୍ କେମିତି କ'ଣ ଆପଣମାନେ ତ ଦେଖିଲେ। ତ ଯାହା ହଉ ଭାଇ, ଭଲ ଲାଗିଲା। ଆଉ ଦେଖିଦିଅନ୍ତୁ, ଏଇ ସୂତାରେ ବି ଆପଣ ଷ୍ଟଣ୍ଟ ମାରିପାରିବେ।
ଟ୍ରେନିଂ।
ତ ଗାଇସ୍, ଯେମିତିକି ଆପଣମାନେ ଦେଖିଲେ ଜିରୋ ସର୍କଲ୍, ଏବେ ଭାଇ ଯେମିତି କହିଥିଲେ ଗୋଟେ ହ୍ୟୁମାନ୍ କମ୍ପାସ୍ ଦେଖେଇବେ। ତ ଚାଲ ଦେଖିବା ସେଇଟା କ'ଣ। ସେଇଟା ମୁଁ ତ ଏଇନା ଯାଏଁ ଜାଣିନି, ଜଷ୍ଟ ଖାଲି ଭାଇଙ୍କର ନାଁ ଶୁଣିଲି। ଆଉ ସେଇଟା କେମିତି କ'ଣ ମରାଯାଏ ସେଇଟା ବି ଭାଇଙ୍କୁ ଦେଖିବା ଏଇନା। ତ ଚାଲ ଜିନିଷଟା ଦେଖିବା, ହ୍ୟୁମାନ୍ କମ୍ପାସ୍। ଏଇ ଜିନିଷ ଏବେ ବି ସେ ସବୁ ଦେଖିବା, ତାପରେ ଆସ୍ତେ ଆସ୍ତେ ଆମେ ବି ଟ୍ରାଏ କରିବା ଆଉ ଶିଖିବା ପାଇଁ ଆଉ। ହେଇଛି।
ଏଇଟା ବାଁ ପଟେ ଜୋତାଟା ଅଧିକ ପଳେଇବ।
ହଁ।
ଏଇ ଜୋତାଟା, ଏଇ ଜାଗାଟା କେତେ କେତେ ଜୋତା କଣା କରୁଛୁ ଠିକ୍ ନାହିଁ। ଏଇଟା ହ୍ୟୁମାନ୍ କମ୍ପାସ୍ ଆଉ।
ତ ଗାଇସ୍, ଦେଖିଲେ ହ୍ୟୁମାନ୍ କମ୍ପାସ୍ କେମିତି। ତ ଭାଇ ଆମର ମାରିକି ଦେଖିଲେ ସେଥିରେ। ଭାଇ, ଆମେ ବି ସବୁ ଜଲ୍ଦି ଜଲ୍ଦି ଟ୍ରାଏ କରିବା ସବୁ ଜିନିଷ ଶିଖିବା ପାଇଁ ବି। ତ ଟାଇମ୍ ତ ଲାଗିବ, କିନ୍ତୁ ଶିଖିବା ବି ଟ୍ରାଏ କରିବା।
ଏଇଟା ଲୁଡୋ ଆଉ କ୍ୟାରମ୍ ଖେଳ ଭଳିଆ ତ ନୁହଁ।
ହଁ।
ତ ଇଜିଲି ତ ଏ ଜିନିଷ ହୁଏନି। ଏଇଟା ହେଉଛି it's a struggling sport, ତ ବହୁତ ଟାଇମ୍ ଲାଗିବ। ଯଦି ଡେଡିକେଟେଡ଼ଲି ଆମେ ରେଗୁଲାର ପ୍ରାକ୍ଟିସ୍ କରିବା ତ ଓଭିୟସଲି ବହୁତ ଜଲ୍ଦି ଗେନ୍ କରିବା। ଆଉ ହାର୍ଡ଼ୱାର୍କ ଆଉ ଟେକ୍ନିକ୍ ଦୁଇଟାଙ୍କ ଜିନିଷକୁ ଆମକୁ ମିଶେଇକି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଯଦି ଆମେ ଟାଇମ୍ ପାସ୍ ପାଇଁ କରିବା ତ ଓଭିୟସଲି ଜିନିଷ ହେବନି। ତ ଯେଉଁମାନେ ବି ଭାବୁଛନ୍ତି ଯେ ଏଟାକୁ ମୁଁ ହସିକି ଖେଳିକି ଖାଇକି ବୁଲିକି ବେଳେବେଳେ କରିଦେବି, ସେ ଜିନିଷ ଏମିତି ନୁହଁ। ଆମକୁ ବର୍ଷ ବର୍ଷ ଲାଗିଯାଇଛି ଏସବୁ ଜିନିଷ କରିବା ପାଇଁ। ଯେଉଁଟା ଦେଖାଯାଉଛି ଇଜି, ଏ ଜିନିଷ ବି ଏତେ ଇଜି ନୁହଁ। ଜିରୋ ସର୍କଲ୍ ହଉ କି ହ୍ୟୁମାନ୍ କମ୍ପାସ୍ ହଉ କି ହ୍ୱିଲି ହଉ, ବର୍ନଆଉଟ୍ ବି ହଉ, କିଛି ପିଲା ବର୍ନଆଉଟ୍ ବି ଟେକ୍ନିକ୍ ଜାଣିନାହାନ୍ତି ଭାଇ ଆଜିକା ଡେଟ୍ରେ ବି। ତ ବର୍ନଆଉଟ୍ ବି ଏତେ ଛୋଟ ଜିନିଷ ବି ନୁହଁ। ବର୍ନଆଉଟ୍ ଯଦି ବି ଟିକେ ମିସ୍ ହେବ ବ୍ରେକ୍, ବହୁତ ବଡ଼ କ୍ରାସ୍ ହେବ। ତ ସବୁ ଜିନିଷର ପ୍ରପର୍ we ଅଛି, ପ୍ରପର୍ ଟେକ୍ନିକ୍ ଅଛି ଆଉ ପ୍ରପର୍ ପ୍ଲେସ୍ ଅଛି। ତ ନିହାତି ଭାବରେ ସେଫ୍ଟିକି ରଖିକି ଆଖି ଆଗରେ କରନ୍ତୁ ଆଉ ପବ୍ଲିକ୍ ପ୍ଲେସ୍ରେ ଜମାରୁ ଜମାରୁ ବି କରନ୍ତୁ ନାହିଁ। ଏଇଟା ହିଁ ଆମର ମେନ୍ ମୋଟୋ। ତ ଆମେ ଆଗକୁ ବଢ଼ିବା, ଏମିତି ଦେଖୁଥିବେ ଭିଡ଼ିଓ ସବୁ, ଆଗକୁ ନୂଆ ନୂଆ ସ୍କିଲ୍ସ ଆସୁଥିବ, ନୂଆ ନୂଆ ଟେକ୍ନିକ୍ ଆସୁଥିବ ଆଉ ଡେଡଲି ଷ୍ଟ୍ରାଇଡର୍, ହ୍ୱିଲି ଏସବୁ ଜିନିଷ କରୁଥିବ ବହୁତ ଜଲ୍ଦି, ମୋର ଆଶା ବିଶ୍ୱାସ। ଆଉ ଅବଭିୟସଲି ତାର ଡେଡିକେସନ୍ ଅଛି, ଆଗକୁ କରିବ ମଧ୍ୟ। ସୋ ଚାଲ ଦେଖିବା।
ତ ଚାଲ ଗାଇସ୍, ଏଇନା ଡେରି ନ କରିକି ଚାଲ ଆଉଥରେ ପୁଣି ଆମର ପ୍ରାକ୍ଟିସ୍ ଷ୍ଟାର୍ଟ କରିବା, ହ୍ୱିଲି ପପ୍ କରିବା ଟ୍ରାଏ କରିବା। ଆମେ ତ ଏଇନା ଉପର ଲେଭେଲ୍ ଯାଇନୁ, ଯେତିକି ତଳ ଲେଭେଲ୍ ସେ ଲେଭେଲ୍ ପ୍ରାକ୍ଟିସ୍ କରିବା। ତ ଚାଲ ପୁଣି ପପ୍ ମାରିବା ଟ୍ରାଏ କରିବା। ତ ଗାଇସ୍, ଏଇନା ଆମେ ବାହାରିଲୁଣି ଯିବା ପାଇଁ। ଆଉ ଆଜି ଯେମିତିକି ପ୍ରାକ୍ଟିସ୍ ଥିଲା ଆମର ହ୍ୱିଲି ପପଅପ୍ ହିଁ, ତ ପପଅପ୍ରୁ ଟିକେ ଆମର ଟ୍ରାଏ କଲୁ କି ହାଇଟ୍ ମାରିବା ପାଇଁ ଆଉ ଟିକେ ରନିଂ କରିବା ପାଇଁ, କାହିଁକିନା ଡେଲି ଡେଲି ଟିକେ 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 କଲେ ହିଁ ମାନେ ପୁରା ଡେଭଲପ୍ ହେବ। ତ ଭାଇ ଆମର ବାହାରିଲେଣି, ତ ଆମେ ତାଙ୍କ ପଛରେ ବାହାରିଲୁଣି। ତ ଗାଇସ୍, ଆଜି ଯେମିତିକି ଆପଣମାନେ ଦେଖିଲେ ନୂଆ ଦୁଇଟା ଜିନିଷ, ଗୋଟେ ହେଉଛି ହ୍ୟୁମାନ୍ କମ୍ପାସ୍ ଆଉ ଗୋଟେ ହେଉଛି ଜିରୋ ସର୍କଲ୍। ତ ଭାଇ, ମୁଁ ସବୁବେଳେ ଟ୍ରାଏ କରୁଛି ନା ଆପଣମାନଙ୍କୁ ପ୍ରଫେସନାଲି ୱେରେ ଜିନିଷ ଦେଖେଇବା ପାଇଁ ଆଉ ପ୍ରଫେସନାଲି ୱେରେ ଆପଣଙ୍କୁ ଜିନିଷ ଶିଖେଇବା ପାଇଁ। ଆଉ ସବୁ ଷ୍ଟଣ୍ଟର ପର୍ଟିକୁଲାର ନାଁ ଥାଏ, ତ ସେ ପର୍ଟିକୁଲାର ନାଁ ସହ ଆପଣମାନଙ୍କୁ ଦେଖିବାକୁ ମୁଁ ଟ୍ରାଏ କରିବି। ତ ଆଜି ଦୁଇଟା ଜିନିଷ ଆପଣମାନେ ଦେଖିଲେ, ହ୍ୟୁମାନ୍ କମ୍ପାସ୍ ଆଉ ଗୋଟେ ହେଉଛି ଜିରୋ ସର୍କଲ୍। ତ ଏଇଟା ବହୁତ ଜଲ୍ଦି ଆମେ ଟ୍ରାଏ କରିବା ଶିଖିବା ପାଇଁ। ତ ଆମର ଆଜ୍ଞା ନା ହୁଲି ସରୁ, ହୁଲି ଟିକେ ମାନେ ଭଲକି ପପଅପ୍ କରିକି ରନିଂ ବଗେରା ଟିକେ ଭଲକି ଶିଖିଗଲା ପରେ ତାପରେ ଆସ୍ତେ ଆସ୍ତେ ଆମେ ଏଇ ଜିନିଷ ବି ଶିଖିବାକୁ ଟ୍ରାଏ କରିବା। ତ ଆଜି ଭାଇ ଥିଲା, ଏବେ ବି ପୁଣି ମୋ ହାତ ବହୁତ ଜୋରେ ପେନ୍ ହେଲାଣି, କାହିଁକିନା ମାନେ ପ୍ରାକ୍ଟିସ୍ ନାହିଁ ନା ହୁଲି ଫୁଲି ମାରିବା ପାଇଁ। ଏବେ ଯେଉଁ ମରା ହେଉଛି, ଯେଉଁ ଏକ୍ସଲେଟର ଖାଲି ଘୁଁ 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 ଏମିତି ଯେଉଁ କରାହେଉଛି ଭାଇ, ଶିର ସହ ହାତ କମିଗଲାଣି। ଏଇଟା ହୁଏ ଭାଇ, ଯେଉଁମାନେ ବି ନୂଆ ନୂଆ ଯେତେବେଳେ ଶିଖିବେ ଷ୍ଟଣ୍ଟ ମାରିବା, ତ ହୁଲି ପପଅପ୍ କରିବା ଶିଖିବେ, ତ ଆପଣମାନଙ୍କର ଏଇଭଳିଆ ପ୍ରୋବ୍ଲେମ୍ ହେବ। ତ କଷ୍ଟ ସହିବାକୁ ପଡ଼ିବ। ବିଶ୍ୱାସ କରିବେନି, ମୁଁ ଡେ ୱାନ୍ ମାରିଲା ପରେ 3 ଦିନ ଯାଏ ମୋ ହାତ ଏମିତି ମୁଠା କରିପାରିଲିନି, ମାନେ କେଉଁ ଜିନିଷ ବି ଧରିପାରିଲିନି, କିଛି ନାହିଁ, କାହିଁକିନା ବହୁତ ଜୋରେ ଭାଇ ପେନ୍ ହେଲା। ଆଉ ଯେଉଁ ଶିର ଯେଉଁ ନାହିଁ, ହାତର ଶିର ଭାଇ, ଏଇ ଜାଗାଟା ପୁରା ଟାଣି ହେବ ଖାଲି, ମାନେ ଯେମିତି ଲାଗିବ ବ୍ଲଡ଼ ଆପଣଙ୍କର କିଏ ଝିଙ୍କି ନେଲା ଭଳିଆ, ଏଇଭଳିଆ ଭାଇ ମାନେ ହୁଏ। ତ କଷ୍ଟ ସହିବାକୁ ପଡ଼ିବ, ସହିଲେ ହିଁ ଆପଣମାନେ ଶିଖିପାରିବେ। ତ ଯାହା ହଉ, ଏଇନା ଟିକେ ଟିକେ ହୁଲି ଟିକେ ଟିକେ ହାଇଟ୍ ଆସିବାକୁ ଟ୍ରାଏ ହେଲାଣି। ତ ବହୁତ ଜଲ୍ଦି ସବୁକିଛି ଶିଖିବା। ତ ଭାଇ ଆମର ଏଇଠୁ ପଳେଇବେ, ଆମେ ପଳେଇବା ଘରକୁ, ବିଦାୟ ଦେଇଦେବା। ଭାଇ ଯାଉଛୁ ଯାଉଛୁ।
ତ ରହୁଛି, ଟାଟା ବାଇ, ଗୁଡ୍ ବାଇ। ପୁଣି ଦେଖବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭାଇ, ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି ଭାଇ। କିଛି ନହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେଇଟା ଆମ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେବ ଭିଡ଼ିଓ କରିବା ପାଇଁ। କାହିଁକିନା ଭାଇ ଜାଣିଛନ୍ତି ଆପଣ ଭାଇ ବହୁତ ଏଇନା ରିସ୍କ କାମ କରୁଛି, ଯେଉଁଟାକି ହେଉଛି ଷ୍ଟଣ୍ଟ ଶିଖିବା ଆଉ ଷ୍ଟଣ୍ଟ ମାରିବା। ତ ଷ୍ଟଣ୍ଟ ରାଇଡ଼ିଂଟା ବହୁତ ରିସ୍କ କାମ, ତ ସେଇ ଜିନିଷ ଭାଇ କରୁଛି। ତ ଯାହାହେଲେ ଆପଣଙ୍କ ସପୋର୍ଟ ଟିକେ ଟିକେ ରହିଲେ ଭାଇ ବହୁତ ଖୁସି ଲାଗିବ। ଜାଣିଛି ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି, କିନ୍ତୁ ଆହୁରି ବି ସପୋର୍ଟ କରନ୍ତୁ ଭାଇ, ବହୁତ ଖୁସି ଲାଗିବ। ତ ଟାଟା ଭାଇ, ଗୁଡ୍ ବାଇ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ବିନ୍ଦାସ କରି ବୁଲନ୍ତୁ। ଜୟ ଜଗନ୍ନାଥ।